ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି କଥା ହେବା ବୃହସ୍ପତିଙ୍କର ମାନେ ଶୁଭଫଳ କିଭଳି ଭାବରେ ଥାଏ। ଆମେ କେମିତି ଜାଣିବା କି ଜଣଙ୍କ ଜାତକରେ ବୃହସ୍ପତି ବହୁତ ଶୁଭରେ ଅଛନ୍ତି? ଆମେ ଦେଖନ୍ତୁ ନା, ଆମେ ବହୁତ ଥର କହିଥାନ୍ତି କି ଶନି ଖରାପ, ରାହୁ ଖରାପ, କେତୁ ଖରାପ, ମଙ୍ଗଳ ଖରାପ, କିନ୍ତୁ କେବେ କିଏ କହିଛନ୍ତି ବୃହସ୍ପତି ଖରାପ? କେହି କହିନାହାନ୍ତି। ତେବେ ଗୁରୁ ଶୁଦ୍ଧି କାହିଁକି ରହିଛି? ତେବେ ଆମେ ଗୁରୁ କାହିଁକି ଶୁଦ୍ଧି ନହେଲେ ବିବାହ ବ୍ରତ କରିନଥାନ୍ତି, ଗୁରୁ ଶୁଦ୍ଧି ନଥିଲେ? ତେବେ ବୃହସ୍ପତି ବହୁତ ଇମ୍ପୋର୍ଟାଣ୍ଟ। ତ ବୃହସ୍ପତି ହେଉଛନ୍ତି ବହୁତ ଯେତେ ଶୁଭ, ଯିଏ ଯେତେ ଶାନ୍ତ, ସେ ଅନୁସାରେ ତାଙ୍କର ରାଗ କି ଥାଏ କି ନାହିଁ କି? ବୃହସ୍ପତି ଆପଣଙ୍କ ଜାତକରେ ଯଦି ବହୁତ ଶୁଭ ସ୍ଥିତିରେ ଅଛନ୍ତି, ପ୍ରଥମ କଥା ହେଉଛି ସେ ବ୍ୟକ୍ତି ହେଉଛନ୍ତି ବହୁତ ବିବେକବାନ ଥାନ୍ତି, ବହୁତ ଜ୍ଞାନୀ ଥାନ୍ତି, ଆଉ ବହୁତ ଜିନିଷକୁ ମାନେ ବହୁତ ଦେଖନ୍ତୁ କେମିତି ଭାବରେ, ମାନେ ସପୋଜ ଜଣେ ଜଜ୍ ଅଛନ୍ତି, ତାଙ୍କର ବୃହସ୍ପତି ବହୁତ ଭଲରେ ଅଛନ୍ତି, ପ୍ରକୃତରେ କିଏ କାହା ପାଖରେ କେତେ ନଲେଜ ଅଛି ଆଉ କିଏ କେତେ ଆଗକୁ ବଢ଼ିପାରିବ ସେଟାକୁ ସେ ଜଜ୍ କରିଦେଇଥାନ୍ତି। ଏମାନଙ୍କର ଉଠିବା, ବସିବା, ଖାଇବା, ଏମାନଙ୍କର ମାନେ ଯେଉଁ ଚଳଣି ରହିଲା, ଯେମିତି ନା ଜଣଙ୍କର ବସିବା, ଜଣେ ଗୁରୁଜନଙ୍କ ସାମ୍ନାରେ ତାଙ୍କ ଛିଡ଼ା ହେବାର ପୋଜିସନଟା କହିଦେବ ଆଙ୍କର ବୃହସ୍ପତି କେତେ ଭଲରେ ଅଛି, ଖରାପରେ ଅଛି। ଦେଖିବେ କୌଣସି ବ୍ୟକ୍ତି ଜଣେ ଗୁରୁଜନ ବସିଛନ୍ତି, ଦେଖିବେ ଯେଉଁମାନଙ୍କର ବୃହସ୍ପତି ଭଲରେ ଥାନ୍ତି ସେମାନେ କଦାପି ଏମିତି ସିଧା ସିଧି ଚାଲିଯିବେନି, ସେମାନେ ହାତ ଦେଇକି ସବୁବେଳେ ଯିବେ। ଆଉ ଗୋଟେ କଥା ହେଉଛି ହାତ ଉପରେ ହାତ ରଖି ଆମେ ଜଣେ ଗୁରୁଜନଙ୍କ ସାମ୍ନାରେ କଥା ହେଉଛନ୍ତି, ହାତ ଦୁଇଟା ଏମିତି ଖୋଲା ରହିବନି, ହାତ ଉପରେ ହାତ ରଖିକି ସେମାନେ ସାମ୍ନାରେ ଛିଡ଼ା ହେବେ। ଏମାନେ ନା ସପୋଜ ଜଣଙ୍କୁ ଖାଇବାକୁ ଦେବେ ନା, ସମସ୍ତଙ୍କୁ ସମାନ ଭାବରେ ଖାଇବା ବାଢ଼ିକି ଦେବେ। ଯଦି ବୃହସ୍ପତି ଥିବ ସେମାନେ ସମସ୍ତଙ୍କୁ ସମାନତା ଦେବେ, ଯେଉଁଟା ତାଙ୍କୁ ଭାଗ କରିବାକୁ ଦେଇଥିବ ସମାନ ଭାବରେ ଭାଗ କରିବେ, ଯେଉଁଥିରେ କି ଅନ୍ୟାୟ କିଛି ହେବ ନାହିଁ। ଆଉ ବୃହସ୍ପତି ଯେଉଁମାନଙ୍କର ବହୁତ ଭଲରେ ଥାଆନ୍ତି ସେମାନେ କ'ଣ କରନ୍ତି, ମାନେ ଜ୍ଞାନ ବହୁତ ସେମାନେ ବାଣ୍ଟିଥାନ୍ତି। ଏମାନେ ବହୁତ ଭଲ ଜଜ୍ ହେଇଥାନ୍ତି, ଏମାନେ ବହୁତ ଭଲ ଡକ୍ଟର ହେଇଥାନ୍ତି, ମେଡ଼ିସିନର ଡକ୍ଟର ହେଇଥାନ୍ତି, ଆଉ ଏମାନେ ବହୁତ ଭଲ ମାନେ ଟିଚିଂ ପ୍ରଫେସନ୍ ଜ୍ଞାନ ଦେଇଥାନ୍ତି। ଏମାନେ କେମିତି ପ୍ରକାର ବି କଥା କହିଦେବେ, ପିଲା ପୁରା ଟଚ୍ କରିନେବେ, ମାନେ ପିଲାଙ୍କୁ ସେଇଟା ଟଚ୍ ହେବ, ମାନେ ହଁ ତାଙ୍କର ପାଠ ପଢ଼ିବାର ଶୈଳୀଟା ସମସ୍ତେ ବୁଝିପାରିବେ। ଜଣେ କ'ଣ କଥା କହୁଛି, ତା କଥାକୁ ଇଜି ହେବ ବୁଝିବା ପାଇଁ। ବୃହସ୍ପତି ଯେଉଁମାନଙ୍କର ବହୁତ ଭଲରେ ଥାନ୍ତି, ଏମାନେ ଗୁରୁଜନଙ୍କୁ ସମ୍ମାନ ଦେବା, ଆଉ ଗୋଟେ କଥା ଦେଇଥିବେ ସେମାନେ କଥାକୁ ରଖିବେ, ନୀତି ନିୟମ, ବସିବାର ଜାଗାରେ ବସିବେ, ଖାଇବା ସ୍ଥାନରେ ଖାଇବେ, ପାଠ ପଢ଼ିବା ସ୍ଥାନରେ ପାଠ ପଢ଼ିବେ, ନାଇଁ କି ପାଠ ପଢ଼ିବା ସ୍ଥାନରେ ନେଇକି ସେଠି କ'ଣ କ'ଣ ଖାଇଦେବେ, ବେଡ଼୍ରେ ବସି କ'ଣ କ'ଣ ଖାଇଦେବେ, ସେମିତି ଜମା କରିବେନି। ଏମାନେ ଦେଖିବେ ଏମାନଙ୍କର ମାନେ ବହୁତ କେତେ ବଡ଼ ଷ୍ଟ୍ରେସ୍ ଆପଣଙ୍କର ଥିବ, ଆପଣ ବୃହସ୍ପତି ଯେଉଁମାନଙ୍କର ବହୁତ ଭଲରେ ଥିବ ନା, ସେମାନଙ୍କୁ ଆସିକି ଆପଣଙ୍କର ଦୁଃଖ କହିବେ, ଆଉ କେମିତି ପ୍ରକାରର ରାଗେଇକି ହଉ, ମିଠା କଥା କହିକି ହଉ, କୌଣସି ପ୍ରକାର ଆପଣଙ୍କୁ ସେ ଏମିତି ଭାବରେ କ୍ଲିନ୍ କରିବେ ଯେ ଆପଣଙ୍କର ଷ୍ଟ୍ରେସ୍ ବି ପୁରା ଚାଲିଯିବ। ବୃହସ୍ପତି ଯେଉଁମାନଙ୍କର ବହୁତ ଭଲ ସ୍ଥିତିରେ ଥାଆନ୍ତି ସେମାନେ ଭଗବାନଙ୍କର ପୂଜା ଅର୍ଚ୍ଚନା, ମନ୍ଦିର ଯାଇପାରନ୍ତିନି, କିନ୍ତୁ ସପୋଜ ଜଣେ ବହୁତ ଭଲ ଟପ୍ ପୋଷ୍ଟର ଅଛନ୍ତି, ତାଙ୍କ କାର୍ଯ୍ୟରେ ଭିତରେ ବିଜି ରହିଛନ୍ତି, କିନ୍ତୁ ଭଗବାନଙ୍କ ପାଖକୁ ଯାଇପାରନ୍ତି, କିନ୍ତୁ ହୃଦୟରେ ଭଗବାନଙ୍କୁ ସ୍ମରଣ କରିବା, ନୀତି ନିୟମ ଆଇନ କାନୁନକୁ ମାନିକି ଚଳିବା ଇଏ ଏମାନଙ୍କ ଭିତରେ ବହୁତ ଥାଏ। ଫ୍ୟାମିଲିରେ ମାନେ ଯେଉଁମାନେ ଗୁରୁଜନ ବ୍ୟକ୍ତି ଅଛନ୍ତି ନା, ମାନେ ସିଏ କ'ଣ ସପୋଜ କିଛି ଗୋଟେ କଥା କହିଦେଲେ ଆମେ କ'ଣ କରନ୍ତି, ବାପା ଏମିତି କହିଲେ, ଭାଇ ଏମିତି କଥା କହିଲେ, ଗୁରୁ ଏମିତି କଥା କହିଦେଲେ, ସେ କ'ଣ କରନ୍ତି, ତା ଭିତରୁ ସେ ଖୋଜନ୍ତି ଯେ ଆକ୍ଚୁଆଲି ମୋର କେଉଁଠି ଭୁଲ ରହିଲା, ଆଉ ମୋତେ ମୋ ଗୁରୁ ବା ମୋ ପିତା, ମୋ ଭାଇ ମୋତେ ଏଇଟା ଶିକ୍ଷା ଦେଲେ, ତାକି ମୁଁ ଆଉ ଏଇଟା କରିବି ନାହିଁ। ମାନେ ସିଏ କ'ଣ କରନ୍ତି, ଗାଇଡ଼ ତାଙ୍କୁ କରିବା, ତାଙ୍କୁ ସପୋଜ ଦଣ୍ଡ ଦିଆଯିବ, ସେ ଦଣ୍ଡକୁ ଧରିବେ ନାହିଁ, ଦଣ୍ଡ ଦିଆଗଲା, ମୋର ଏଇଟା ଭୁଲ ଥିଲା ତେଣୁ ମୋତେ ଦଣ୍ଡ ଦିଆଗଲା, ମାନେ ଭୁଲକୁ ସ୍ୱୀକାର କରିବା କେବଳ ବୃହସ୍ପତିଙ୍କ ପାଖରେ ଥାଏ, ଯେଉଁଟାକି ସେ ମାନନ୍ତି ହଁ ଏଇଟା ମୋର ଭୁଲ ହେଇଛି ସେଥିପାଇଁ ମୋତେ ଦଣ୍ଡ ମିଳିଲା। ତ ଏ ହେଉଛି ବହୁତ ଶୁଭ ସ୍ଥିତିରେ ଥିବା ବୃହସ୍ପତିଙ୍କର ଫଳ, ମାନେ ନିୟମ ଭିତରେ ଯିବା। ଆଉ ଏମାନେ କେବେ ବହୁତ, ଆଉ ଏମାନଙ୍କ ଶରୀରରେ ଟିକେ ବି ମାନେ ଯଦି ଚର୍ବି ଲାଗିଲା, ମାନେ ମୋଟା ହେଇଗଲେ, ଏମାନେ ଖାଦ୍ୟକୁ କଣ୍ଟ୍ରୋଲ କରିଦେବେ, ଏକ୍ସରସାଇଜ କରିଦେବେ, ୟୋଗା କରିଦେବେ, ଇଏ ସବୁ କରିବେ। ଆଉ ଏମାନଙ୍କର ବ୍ରେନ୍କୁ ଅକ୍ସିଜେନ୍ ବହୁତ ଯାଇଥାଏ, ଆଙ୍କ ବ୍ରେନ୍ ବହୁତ ସାର୍ପ ଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।